ଆଜି ବି ରାଜ୍ୟରେ ଅସହ୍ୟ ତାତି। ଗତ 24 ଘଣ୍ଟାରେ 22 ସହରରେ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ବୌଦ୍ଧର ତାପମାତ୍ରା ସବୁଠାରୁ ଅଧିକ ରେକର୍ଡ ହୋଇଛି। ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 42.2 ଡିଗ୍ରୀ, ତାଳଚେରରେ 42 ଡିଗ୍ରୀ, ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ଓ ଚାନ୍ଦବାଲିରେ 41.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ତୁଳନାରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା କମ୍ ରହିଛି। ତେବେ ଆସନ୍ତାକାଲିଠାରୁ ପାରଦ ଖସିବ। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳର ଅଳ୍ପ କେତେକ ଅଞ୍ଚଳ ସହ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।
ରାଜ୍ୟରେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ତାତି ଅନୁଭୂତ ହେଉଛି, ପ୍ରାୟ 25 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। କିଛି ସହରରେ ମଧ୍ୟ ଗତକାଲି ବର୍ଷା ଅନୁଭୂତ ହୋଇଛି, ଯେମିତି ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା, ଗତ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ 25 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବାରିପଦାଠାରେ 44 ଡିଗ୍ରୀ ରେକର୍ଡ଼ ହୋଇଛି, ଯାହାକି ସ୍ୱାଭାବିକ ତୁଳନାରେ ପାଖାପାଖି 5.8 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। 10 ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରହିଛି। ଭୁବନେଶ୍ୱରରେ ଗତକାଲି ଆମର 40.6 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକରେ 41.2 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ଼ ହୋଇଛି। ତାପରେ ଆମର ବର୍ତ୍ତମାନ ଯେଉଁ ରହୁଛି ପାଣିପାଗର ସ୍ଥିତି, ମୁଖ୍ୟତଃ ଏକ ନିମ୍ନଚାପ ରେଖା ଯାହା ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ମଧ୍ୟ ଦେଇ ଆମର ତେଲେଙ୍ଗାନାରୁ ତାମିଲନାଡ଼ୁ ଯାଏଁ ବ୍ୟାପିଛି ଏବଂ ଏହା ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ନିମ୍ନଚାପ ରେଖା ବା ଅସନ୍ତୁଳିତ ଯେଉଁ ବାୟୁମଣ୍ଡଳର ବ୍ୟାପିଛି, ତା ପ୍ରଭାବରେ ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତ ଯେଉଁ ବର୍ତ୍ତମାନ ତାତିକୁ ଲକ୍ଷ୍ୟ କରି ପାଖାପାଖି ଆମର 9 ଜିଲ୍ଲାରେ ଯେଉଁ ଗ୍ରୀଷ୍ମ ପ୍ରଭାବ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ କଣ୍ଡିସନର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଦିନ 11ଟାରୁ 3ଟା ମଧ୍ୟରେ ଯେଉଁ ପିକ୍ ଆୱାର ରହୁଛି, ସେ ସମୟରେ ତାତିର ପ୍ରକୋପ ସାମାନ୍ୟ ଅଧିକ ରହୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ସହିତ ଯଦି ବାହାରକୁ ଯାଉଛନ୍ତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।